ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବାହାରିଲୁ ଟିକେ ମାର୍କେଟ ବୁଲିଯିବା ପାଇଁ। ତେଣୁ ରେଡ଼ି, ଯିବୁ ଏବେ ଟିକେ ମାର୍କେଟ ବୁଲାବୁଲି। ସେମିତି କିଛି ବିଶେଷ କାମ ନାହିଁ, କିନ୍ତୁ ଟିକେ ବୁଲାବୁଲି କରିକି ଆସିବୁ। ଆଉ ଚାଲନ୍ତୁ ଯିବା, ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ପାଗ ବି ମସ୍ତ ଅଛି, ଦେଖିବା ଆସିଲା ବେଳକୁ ବର୍ଷା ହେଉଛି କ'ଣ। ଟାଇମ୍ ବର୍ତ୍ତମାନ 4ଟା 15, ଆଉ ଆମେ ଏବେ ବାହାରିଛୁ ଖିଆପିଆ କରିକି। ଆଜି ଟିକେ ଡେରି ଖିଆପିଆ କଲୁ। ଖିଆପିଆ କରିକି ବାହାରିଲା ବେଳକୁ ଏତିକି ସମୟ ହେଲାଣି। ଆଉ ଚାଲନ୍ତୁ ଯିବା, ଆମ ସହିତ ବି ଆପଣମାନେ ଟିକେ ଟିକେ ବୁଲାବୁଲି କରିକି ଆସିବେ ଭାରି। ଆଉ ଯେହେତୁ ରଜ ଥିଲା, ମାର୍କେଟ ବି ଆମେ ଯାଇନଥିଲୁ। ଭାବିଲି ଯିବା, ଟିକେ ଖିଆପିଆ କରିକି ବୁଲାବୁଲି କରିକି ଆସିବା। ଆଉ କ'ଣ, ସେଇଟା ତ ମଣିଷ ଜୀବନରେ ଖୁସି, ଆଉ ଯାହା ଯେତିକି ମିଳୁଛି ସେତିକି ଏନ୍ଜୟ କରିବାର ଅଛି। ଚାଲନ୍ତୁ। ଏଇଟା ରେନିକୋଟ୍ଟା। ଚାଲ। ପହଞ୍ଚିଲୁ ବର୍ତ୍ତମାନ ଇକୋ ପାର୍କ। ଇକୋ ପାର୍କ। କେତେ ଲୋକ! ଯେତେବେଳେ ହେଲେ ତ ଫାଙ୍କା ହବ, ଦୋଳି ଖେଳିବା। ଯେତେବେଳେ ହେଲେ ତ ଫାଙ୍କା ହବ। ଏଠି ଦୋଳି ବନା ହେଇଛି ଇକୋ ପାର୍କରେ, ଖେଳିବା ଟିକେ ଦୋଳି।
दिल हमको कभी समझाता है, हम को कभी समझाते।
ନା, ବଟରସ୍କଚ୍, ବଟରସ୍କଚ୍। ମଟକା, ମଟକା ଖାଇ, ମଟକା।
କେତେ ଅଛି? 50 ଟଙ୍କା ଲେଖା।
ଠିପିଟା ପକେଇଦେଲେ। ଟେଷ୍ଟ ଅଛି। ବୁନ୍ଦି।
ରାବଡ଼ା। ହଉଛି ହଉଛି।
ରଜ ହବ, ପୁଣି ପାନ ନ ଖାଇବ, ଏଟା କ'ଣ ରଜର ପରିପୂର୍ଣ୍ଣତା ଅଛି? ରଜର ପରିପୂର୍ଣ୍ଣତା ଅଛି?
ଇଏ ହେଲା ମିଠା।
ମିଠା ପାନ।
ଖାଇବ ନା?
କିନ୍ତୁ ହସ କଥା, ଆମେ ମଟକା ଘରକୁ ଧରିକି ଯାଉଛୁ।
ଖାଇ ଜାଣିବୁନି। ପାନ ଏମିତି ଖାଇବା।
କାଟୁଛି।
କାପୁର। କାପୁର।
କାମୁଡ଼ି ଦେଲି ନା, ପୁରା ପାଇଁ କାଟି। ନା ନା, ବୁଲିବି। ଟାଇମ୍ ହେଲାନି ଏକ୍ସପୋ।
ଆକ୍ଚୁଆଲି ଆମେ ପାର୍କରୁ ବାହାରିଲା ପରେ ଆମେ ଷ୍ଟାଇଲ୍ ବଜାର ଯାଇଥିଲୁ, କିଛି ଜିନିଷ ସେଠୁ କିଣାକୁଣି କଲୁ। ତାପରେ ଆମେ ହ୍ୟାଣ୍ଡଲୁମ୍କୁ ଯାଇଥିଲୁ, ଯେଉଁଟା ଆମର ତକିଆ ଆକ୍ଚୁଆଲି କିଣିବାର ଥିଲା ଆଉ ବେଡ଼ସିଟ୍ କିଣିବାର ଥିଲା। ତେଣୁ ହ୍ୟାଣ୍ଡଲୁମ୍କୁ ଗଲୁ। ହ୍ୟାଣ୍ଡଲୁମ୍ରୁ ଡାଇରେକ୍ଟ ବାହାରିକି ଆମେ ଆସିଲୁ, କାରଣ ଅଲରେଡ଼ି ସମୟ ହେଇସାରିଲାଣି। ଆଉ ଅଲଗା ଜିନିଷ ବି ଯଦି ଆମେ ଡାଇରେକ୍ଟ ପାର୍କରୁ ଯଦି ଖାଇବା ପାଇଁ ଯାଇଥାନ୍ତୁ, ଟିକେ ସମୟ ମିଳିଥାନ୍ତା। ଯେହେତୁ ଆମେ ମାର୍କେଟ ଭିତରକୁ ପଶିଗଲୁ, ତାହେଲେ ଆମକୁ ସମୟ ମିଳିଲାନି ଖାଇବା ପାଇଁ ମଧ୍ୟ।
ଆକୁ ମୋତେ ବୁହାଇକି ନେବେ। ତକିଆ ଦୁଇଟା, ଗୋଲ ତକିଆ ଦୁଇଟା। ଆଉ ଆଗରେ କ'ଣ ଦିଆହେଉଛି? ଆମେ ଏବେ ବାହାରିଲୁ। ଟାଇମ୍ ଆସିକି 7:30, 8ଟା ହେଲାଣି ନା 7:30 ହେଲାଣି? 7:30 ହେଲାଣି।
ଆର ଦରଦାମ ଜିନିଷ ମିଳିଯାଇଛି।
ଚାଲ ଯିବା, ଡେରି ହେଲାଣି। ଆଉ ମୋତେ ଆଇସ୍କ୍ରିମ୍ ଦେଇକି ତକିଆ ବୁହାଇ ଦେଉଛନ୍ତି। ଚାଲ। ହ୍ୟାଲୋ ହ୍ୟାଲୋ, ଯିବା। ବସିବି? ରହ, କହୁନ ବଡ଼ ପାଟିରେ ରହ ବୋଲି।